ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟିକା ସସ୍ମିତା ପ୍ରଧାନ। ପ୍ରସଙ୍ଗ ଥିଲା ରାମାୟଣ ରାଧା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ସମସ୍ତଙ୍କର ପାଲା ପ୍ରତି ଆଗ୍ରହ ଥାଉ, ପାଲାର ଐତିହ୍ୟ, ପାଲାର ମୂଲ୍ୟ ଆପଣମାନେ ସମସ୍ତେ ବୁଝୁଥାନ୍ତୁ। ପାଲାକୁ ଆପଣ ଆଦର କଲେ ବା କଳାକାରଙ୍କ ପ୍ରତି ସେଇଭଳି ସ୍ନେହ ଆଦର ରହିଲେ ନିଶ୍ଚିନ୍ତ ଭାବରେ ଆମର ଉତ୍ତରୋତ୍ତର ଉନ୍ନତି ହେବ ବା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ତେଣୁ ପାଲା କଳା ପ୍ରତି ଆପଣ ସମସ୍ତଙ୍କର ଏଇଭଳି ପବିତ୍ର ମନୋଭାବ ଥାଉ। ଆପଣ ସମସ୍ତଙ୍କର ଏଇଭଳି ଭାବ ରହିଲେ କଳାର ପ୍ରସାର ପ୍ରଚାର ହେବ, କଳାର ଐତିହ୍ୟ ମୂଲ୍ୟ ବି ରହିବ। ତେଣୁ ଆପଣମାନେ ବିଶ୍ୱବାସୀ ସମସ୍ତେ ପାଲାକୁ ସବୁବେଳେ ଆଗ୍ରହ ଶ୍ରଦ୍ଧା ରଖିଥାନ୍ତୁ।
ନା ବାପ ଯୋଗୁ ପୁଅ ବାଳୁଙ୍ଗା ହୋଇ, ବାପ ଯୋଗୁ ପୁଅ ବାଳୁଙ୍ଗା ହୋଇ, ମା ଯୋଗୁ ଝିଅ ବାଇ। ଇଏ ପର ଝିଅ ଯେବେ କାନରେ ଫୁଙ୍କଇ ଭଗାରି ହୋଇ ଭାଇ। ହେଲେ ବାପ ଯୋଗୁ ପୁଅ ବାଳୁଙ୍ଗା ହୋଇ, ମା ଯୋଗୁ ଝିଅ ବାଇ। ମା ମାନେ ଜମା ମାନେ ମତେ ଦୋଷ ଦେବେନି। ନାରୀ କବି ଅପର୍ଣ୍ଣା ଦେବୀ ମା ଦୋଷ ଦେଲେ, କିନ୍ତୁ ପଲ୍ଲୀ କବି କହିଲେ ଆଜ୍ଞା ବାପ ଯୋଗୁ ପୁଅ ବାଳୁଙ୍ଗା ହୋଇ, ମା ଯୋଗୁ ଝିଅ ବାଇ। କଥାରେ ଅଛି ମାତା ଘେନି ଦୁହିତା, ପିତା ଘେନି ପୁତ୍ର। ତେଣୁ ଆଜ୍ଞା ମାକୁ ଦୋଷ ଦେଇ ହବନି। ତାହେଲେ ଦୋଷ କାହାର?
ଆଉ ବାପା କଣ କହିଥିଲା ତୁ ତ ବାଳୁଙ୍ଗା ହବିନି?
ବାପା ଗୁଣରେ ପୁଅ, ମାତା ଗୁଣ ନେଇ ଝିଅ। ଏଇଟା ପୁରାତନ ପୁରାଣ କଥା ଖାଲି ସେତିକି ନୁହେଁ, ଭାଗବତ ଆମ ଓଡିଆ ଗ୍ରନ୍ଥ, କପିଳେଶ୍ୱର ଶାସନର ଅନିବିତ ପ୍ରତିଭା ଅତି ବଡ଼ ଜଗନ୍ନାଥ ଦାସ ନିର୍ଯାସ ଦେଲେ, ସୁନ୍ଦର ମତ ଦେଲେ।
ଅଛି।
କହିଲେ ପିତା ମାତାଙ୍କ କର୍ମ ଗୁଣ ହୋ ଇଏ ସାଧୁ ଜନେ, ଇଏ ଶିଶୁ ସ୍ମୃତିରେ ଥାଏ ଜାଣ।
ବାବା।
କହିଲେ ପିତା ମାତାଙ୍କ କର୍ମ ଗୁଣ ଆଜ୍ଞା ଶିଶୁ ସ୍ମୃତିରେ ଥାଏ ଜାଣ। ଖାଲି ବାପାଙ୍କୁ ଦୋଷ ଦେଲେ ହବନି କି ମାକୁ ଦୋଷ ଦେଲେ ହବନି।
ଆଉ ଦୋଷ?
ପୁରାତନ କବି ହେଉଛନ୍ତି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ସୁନ୍ଦର କଥା କହିଲେ। କହିଲେ କୃଷ୍ଣ ମହିମା ବିଚିତ୍ର ଏମନ୍ତ କଲା ଅମୃତ ବିନ୍ଦୁ ମୃତ୍ତିମନ୍ତ କଲା। କହିଲେ ବାପାଙ୍କ ବ୍ରହ୍ମବିନ୍ଦୁକୁ ମା ଗର୍ଭରେ ପୁରୁଷ ରଖିଲା ନାଇଁ କି ଆଜ୍ଞା? ବ୍ରହ୍ମବିନ୍ଦୁଟା ମା ଗର୍ଭରେ ରହିଲା। ତେଣୁ ପୁରୁଷ ସେ ଅନ୍ତର୍ଯାମୀ ଭଗବାନ ଆମ ସମସ୍ତଙ୍କୁ ମା ଗର୍ଭରେ ଗଢିଲା। ତେଣୁ ଆଜ୍ଞା ବିଚାର କରୁଥିବେ ଆପଣ। ତେଣୁ ଆପଣଙ୍କର ଶାସ୍ତ୍ର କୁହେ ବ୍ରହ୍ମ ସଂହିତାର ସୁନ୍ଦର ମତ। କହିଲେ ଯେଦିନୁ ପତତ ବିନ୍ଦୁ ମାତୃଗର୍ଭଣ ସଂସ୍ଥିତା, ଇଏ ସେଦିନ ଲିଖିତଂ ଧାତା, ଇଏ କପାଳେନ୍ଦୁ ଶୁଭାଶୁଭ। କହିଲେ ବାପର ବ୍ରହ୍ମବନ୍ଧୁ ଯେତେବେଳେ ମା ଗର୍ଭରେ ସ୍ଥାପନ ହେଲା, ବିଚାର କରୁଥିବେ ହେ ମୋର ଗୁଣିଜ୍ଞାନ ସଜନ ଆଜ୍ଞା, ସେତେବେଳେ କଣ ସନ୍ତାନ କପାଳ ହେଇଥିଲା ନା? ପିତାମାତା ସଂଯୋଗ କାଳେ ବିହିତା ଲେଖିଲା କପାଳ। ତାହେଲେ ପୁରାତନ କଥା, ପୂର୍ବରୁ ଏ କଥାଟି କାହିଁକି ଆଜ୍ଞା ଉତ୍ପତ୍ତି ହେଲା? ପିତାମାତା ମିଳନ ସମୟରେ ସନ୍ତାନ କପାଳ ହେଇନଥାଏ, ତାହେଲେ ବିଧାତା ବା ଶୂନ୍ୟ ପୁରୁଷ ଲେଖିଲେ କେମିତି?
କେମିତି ଲେଖିଲେ?
ପୁରାଣର ପ୍ରସଙ୍ଗ, କିଛି ନ୍ୟାୟିକ ଦର୍ଶନ, ସୁନ୍ଦର କଥାଟିଏ ଆପଣମାନଙ୍କ ନିକଟରେ ପହଞ୍ଚେଇ। ତାହେଲେ ଦୋଷଟା କାହାର? ସନ୍ତାନ କୁପଥଗାମୀ ହବା ଦୋଷ ବାପାର ନା ମା? ଆମେ ଏଇ ସମ୍ପର୍କରେ ଟିକେ ଆଲୋଚନା କରିବା। ଆସନ୍ତୁ ଆଜ୍ଞା ପୁରାଣ ପ୍ରସଙ୍ଗକୁ ଯିବା। ରାଜା ହେଉଛନ୍ତି ହିରଣ୍ୟ କଶ୍ୟପ ଆଜ୍ଞା, ରାଣୀ ହେଉଛନ୍ତି ସତୀସ୍ୱାଦୀ କୟାଧୁ, ପତିବ୍ରତା ରମଣୀ ସେ ଆଜ୍ଞା ସ୍ୱାମୀଙ୍କୁ ଈଶ୍ୱର ଭଳି ପୂଜା କରନ୍ତି, କିନ୍ତୁ ସ୍ୱାମୀଙ୍କ ଧର୍ମରେ ଅନୁପ୍ରାଣିତ ନୁହନ୍ତି। ବାପା ସ୍ୱାମୀକୁ ସିନା ଈଶ୍ୱର ଭଳି ପୂଜା କରନ୍ତି, ହେଲେ ସ୍ୱାମୀ ଧର୍ମକୁ ସେ ଭଲ ପାଆନ୍ତି। ସ୍ୱାମୀ ଧର୍ମ ପ୍ରତି ତାଙ୍କର ଶ୍ରଦ୍ଧା ନାହିଁ। କାହିଁକି ନା ସ୍ୱାମୀ ପୂଜା କରନ୍ତି ଆଜ୍ଞା ଶୈବ ପୁରୁଷ ମଙ୍ଗଳମୟ ଦେବଦେବ ମହାଦେବ, ହେଲେ ରାଣୀ ସବୁବେଳେ ପୂଜା କରନ୍ତି ମୋ ବାପା ପରମ ପ୍ରେମମୟ ଭଗବାନ। ଇଏ ସତୀସ୍ୱାଦୀ ରମଣୀ ସତ, ସ୍ୱାମୀଙ୍କର ବ୍ରତରେ ସେ ଅନୁପ୍ରାଣିତ ନୁହନ୍ତି। ତେଣୁ ଦୁଇ ଜଣଙ୍କର ଧର୍ମ ଅଲଗା ଅଲଗା ଆଜ୍ଞା। ଅନ୍ତରର ଭଗବାନ ହେଉଛନ୍ତି କୟାଧୁଙ୍କର ନାରାୟଣ, ରାଜାଙ୍କର ଭଗବାନ ହେଉଛନ୍ତି ମଙ୍ଗଳମୟ ଶିବ। ତେଣୁ ହଠାତ୍ ଦିନେ ରାଜା ଅନ୍ତପୁରରେ ଦେଖିଲେ, କହିଲେ କୟାଧୁ, ଅନ୍ତପୁରରେ କାହାକୁ ପୂଜା କରୁଛ? ତେଣୁ ହେ ମୋର ଗୁଣିଜ୍ଞାନ ସଜନ, ବିଚାର କରୁଥିବେ ଆପଣ। ରାଜା ଦେଖିଲେ ଯେ କୟାଧୁ ଅନ୍ତପୁରରେ ଚିରଶତ୍ରୁ ନାରାୟଣକୁ ରଖି ପୂଜା କରୁଥିଲେ।
ଭାବ ପ୍ରେମରେ ଭଗବାନଙ୍କୁ ଡାକି ବସିଛନ୍ତି, ସ୍ତୁତି କରୁଛନ୍ତି ପୁଅ ଆଜ୍ଞା, ସୁନ୍ଦର ମତ ଦେଲେ। ତେଣୁ କୟାଧୁ କେମିତି ଭଗବାନଙ୍କୁ ଡାକୁଛନ୍ତି?
କେମିତି?
ରାଗଟା ହଉଛି ଆହାର। ତେଣୁ ଦର୍ଶନଟି ଦେଖିବା। କହିଲେ, ଆହେ ଦୀନବନ୍ଧୁ, ଇଏ ଯଦୁକୁଳ ଇନ୍ଦୁ, ତମେ ସିନ୍ଧୁ ସୁତା ହୃଦ, ଆହା ସିନ୍ଧୁ ସୁତା ହୃଦ ଚନ୍ଦନ ରେ ଭଲା, ସିନ୍ଧୁ ସୁତା ଆହା ବୃନ୍ଦାବନ ସତେ ଚନ୍ଦନ ତୁଳସୀ, ବୃନ୍ଦାବନ ସତେ ଚନ୍ଦନ ତୁଳସୀ, ମୟୂର ଚନ୍ଦ୍ରିକା ମଣ୍ଡ ଆହା ମନ୍ଦର ଗିରିଧାରୀ ନନ୍ଦ ଆହା ଛନ୍ଦା ତ ପଦାର ବିନ୍ଦରେ ଜୁହାର, ଛନ୍ଦା ତ ପଦାର ବିନ୍ଦରେ ବୃନ୍ଦ ବୃନ୍ଦାର ସେ ବନ୍ଦ ଆହା ମନ୍ଦର ଗିରିଧାରୀ ନନ୍ଦ ଆହା ମନ୍ଦର ଗିରିଧାରୀ ନନ୍ଦ।
ଇରେ ବାପା!
ଆଚ୍ଛା ମାମୁଠୁ, ଏଇଟା କହୁଛି କଣ, ଏକ ନା ଝାଳ?
ଆରେ ସେଟା ଝାଳ।
ଏ ଏତେ ଜୋର ପାଣି ପଡୁଛି, ମୁଁ କହିଲି କଣ ବାହାରିଲା ଆଉ।
ଇଏ
ହଁ।
ଛିଟିକି ପଡୁଛି।
ମୋ ବାପା, ଆତ୍ମା ସଜ୍ଜନ ମଣ୍ଡଳୀ, ସମସ୍ତ ବିଦଗ୍ଧ ଶ୍ରୋତା ଶ୍ରୋତବୃନ୍ଦ, ବିଚାର କରିବେ ଆପଣ। ରାଜା ଦେଖିଦେଲେ କୟାଧୁ ଚିର ଶତ୍ରୁ ନାରାୟଣକୁ ଆରାଧନା କରୁଛନ୍ତି, ସହି ପାରିଲେନି।
ନା ନା ନା।
କୟାଧୁ, ତମେ ଜାଣିଛ, ପ୍ରେମମୟ ଭଗବାନ ନାରାୟଣକୁ ମୁଁ ଅନ୍ତର ଦେଇ କେବେ ଭଲ ପାଏ, ସବୁବେଳେ ସେ ମୋର ଚିରନ୍ତନ ଶତ୍ରୁ।
ଆଜ୍ଞା। କୁହ ସ୍ୱାମୀ।
ତମେ ମୋ ଶତ୍ରୁକୁ ପୂଜା କରୁଛ।
ହଁ ସ୍ୱାମୀ।
ତମେ ମୋ ଶତ୍ରୁକୁ ଅନ୍ତପୁର ରଖି ପୂଜା କରିବାର ଅଭିପ୍ରାୟଟା କଣ?
ସ୍ୱାମୀ, ସେ ମୋର ଇହକାଳ ପରକାଳ ଦେବତା।
ହେଲେ ମନ ବଚନରେ ଦେହେ ପ୍ରାଣ ସିନା ତୁମ୍ଭେ ମୋ ପରାଣେଶ୍ୱର, ବାଲ୍ୟ କାଳେ ମୋର ସେ ପରାଣେଶ୍ୱର, ତାଙ୍କୁ ଥିଲା ମନ ମୋର। ହେଲେ ମନ ବଚନ ଦେଇ ମୁଁ ତୁମକୁ ବିବାହ କରିଛି, ତୁମେ ମୋର ସ୍ୱାମୀ। ହେଲେ ବାଲ୍ୟ କାଳରୁ ଅଜ୍ଞାନ ଅବସ୍ଥାରୁ ମୁଁ ଭଗବାନଙ୍କୁ ଭଲ ପାଏ, ତାଙ୍କୁ ଛାଡି ବଞ୍ଚି ପାରିବି ସେ ମୋ ଇହକାଳ ପରକାଳ ମୋ ହୃଦୟର ସ୍ୱାମୀ, ସେ ଏକମାତ୍ର ମୋର ଆପଣାର ଦାତା।
ନା।
ଚମକି ପଡ଼ିଲେ ରାଜା, କହିଲେ ମୋ ସ୍ତ୍ରୀ ମୋ ଶତ୍ରୁକୁ କହୁଛି ମୋର ଆପଣା,
କି କଥା କହୁଛୁ?
ମୋ ସ୍ତ୍ରୀ ମୋ ଶତ୍ରୁକୁ ଅନ୍ତପୁରେ ପୂଜା କରୁଛି। ବିଚାର କରୁଥିବେ ଆପଣ।
ବାଡେଇ ମାରିଦେବି।
ରାଜା କ୍ରୋଧାନ୍ୱିତ ହେଇଗଲେ ଆଜ୍ଞା। ଅନ୍ତପୁର ସୁଖକୁ ତ୍ୟାଗ କରି କଣ୍ଟକିତ ବନପଥରେ ମଙ୍ଗଳମୟ ଶିବଙ୍କୁ ଯାଇ ଆରାଧନା କଲେ। କହିଲେ ଅକର୍ମାଦାନୀ ସେ ଅଟନ୍ତି, ଇଏ କର୍ମେ ନଥିଲେ ଯା, କର୍ମେ ଥିଲେ ଯା, କର୍ମେ ନ। ହଁ,
କେମିତି ହଉଛି?
କହିଲେ ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଶୈବ ପୁରୁଷ ମଙ୍ଗଳମୟ ଦେବଦେବ ମହାଦେବ। ବାପା, ଯାହାଙ୍କ ଜୀବନରେ କାମନା ବାସନା ନାହିଁ, ଯିଏ ଐଶ୍ୱର୍ଯ୍ୟ ସୁଖ ଭଲ ପାଆନ୍ତିନି, ଶ୍ମଶାନବାସୀ ଆଜ୍ଞା, ଦେହରେ ଭସ୍ମ ପାଉଁଶ, ଗଳାରେ ନାଗମାଳା। ତେଣୁ ଆଜ୍ଞା ରାଜାଙ୍କ ତପସ୍ୟାରେ ବା ରାଜାଙ୍କ ଭକ୍ତିରେ ପ୍ରଭୁ ସବୁବେଳେ ପ୍ରୀତ। କିନ୍ତୁ ଏମିତି ଦୃଶ୍ୟଟିଏ ରାଜା ଦେଖିଲେ, ଇଏ ତପସ୍ୟା ସ୍ଥାନ ତ୍ୟାଗ କଲେ, ମନ ଦୁଃଖରେ ଫେରିଲେ। ମୋ ମା ମନ ଦୁଃଖରେ ଫେରି ଆସିଲେ। ହେଲେ ଚତୁର ରମଣୀ ହେଉଛନ୍ତି କୟାଧୁ। କହିଲେ ମୋ ସ୍ୱାମୀ ତ ଯାଇଥିଲେ, ଆଜି କାହିଁକି ମନ ଦୁଃଖରେ ଫେରିଲେ? କାହିଁକି ମୋ ସ୍ୱାମୀଙ୍କ ମନରେ ହର୍ଷତା ନାହିଁ, ମୁଖ ମଳିନ ପଡ଼ିଛି? ହଁ, କଣ ହେଇଛି ତାଙ୍କର?
କଣ ହେଲା?
କୟାଧୁ ଆଜ୍ଞା ପ୍ରେମ ବଳା କଣ୍ଠରେ ସ୍ୱାମୀକୁ ଡାକିଲେ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ ବା,
କହିଲେ ସ୍ୱାମୀ,
ହଁ।
ହେଇଠି ସ୍ୱାମୀ ବା,
ଆରେ ସ୍ୱାମୀ ତ ସ୍ୱାମୀ, ପୁଣି ସ୍ୱାମୀ ବା କଣ?
ହେଇଠି ସ୍ୱାମୀ ବା, ହେଇଠି ସ୍ୱାମୀ, ତମେ ତ ଗଲ ଗଲ, ଫେରି ଆସିଲ କାହିଁକି?
ଦେଖ, କଥାଟା ଉଠି ପଡୁଛି ରଙ୍ଗ ଢଙ୍ଗ ବେଶୀ, କିନ୍ତୁ କଣ କହିବ ସେ ଚିନ୍ତା କରେ।
ହଁ,
ହଁ, ମୁଁ ତ କହିଲି ହେଇଠି ସ୍ୱାମୀ, ତମେ ତ ଗଲ ଗଲ, ଫେରି ଆସିଲ କାହିଁକି?
ତୁ ଆଉ କହନା। ଆରେ ସ୍ୱାମୀ ଯାଇଥିଲ ଫେରିଲ କାହିଁକି?
ହଁ, ମୁଁ ତ ସେଇ କଥା କହୁଛି, ସ୍ୱାମୀ ତମେ ତ ଗଲ ଗଲ, ଫେରି ଆସିଲ।
ତୋର ହବନି ରେ, ହବନି ତୋର।
ହବନି, ହବନି।
ଏଇଟା କଳିଯୁଗ ପାର ହବନି।
ସ୍ୱାମୀ ଗଲ ଗଲ।
ପାଲା ସରିଯିବ, ତାର ଜମା ହବନି।
ସିଏ ତ ସିଲେଟରେ ଶିଖିନି ଆସିବ କୋଉଠି?
କୟାଧୁ ଚିନ୍ତା କଲେ, କହିଲେ ମୋ ସ୍ୱାମୀ ଯେତେବେଳେ ଫେରିଛନ୍ତି ମନ କଥା ସ୍ୱାମୀଙ୍କର ମୁଁ ଜାଣେ।
ହଁ ହଁ
ହେଲେ ମା ଧରିନିଅ ସ୍ୱାମୀ ତୁମକୁ ଗୁପ୍ତ କଥା କହୁନାହାନ୍ତି।
ହଁ,
ସ୍ୱାମୀଙ୍କର ଗୁପ୍ତ କଥା ଜାଣିବାକୁ ହେଲେ ବାପା ନାରୀମାନଙ୍କୁ ତିନୋଟି ଉପାୟ କରିବାକୁ ପଡିବ।
ଦେଖାଯାଉ।
କାହିଁକି ନା ନାରୀ ପରା ସଂସାରରେ ସୃଷ୍ଟିରେ ଆଜ୍ଞା ନାରୀକୁ ପ୍ରାଧାନ୍ୟ ଦିଆଯାଇଛି।
ହଁ ହଁ,
ଜଗନ୍ନାଥ ଦାସ ଭାଗବତରେ ପରା କହିଲେ, ନାରୀ ପ୍ରକୃତି ରୂପେ ସ୍ଥିତ, ତା ପାଇଁ ଭବ ଶମ୍ଭୁ, ନାରୀ ବିଚାରେ ହେଲେ ଉଣା, ସଂସାର ଶିରି ହୁଏ ଚୁନା। ନାରୀର ମାୟା ବଢି ପାରେ ବ୍ରହ୍ମା ଶଙ୍କର ନ ର। କହିଲେ ନାରୀ ପାଇଁ ସୃଷ୍ଟି ଆଜ୍ଞା, ନାରୀ ପାଇଁ ସ୍ଥିତି।
ହଁ,
ନାରୀ ପାଇଁ ସୁନାର ସଂସାର ହସେ,
ଇରେ ଶୋଇପଡୁନା।
ସୁନାର ସଂସାର ଚୁନା ହେଇଯାଏ। ପ୍ରକୃତି ପୁରୁଷର ମିଳନ ନହେଲେ ସଂସାର ହେଇପାରିବ। ବାପା କୟାଧୁ ଭାରି ଚତୁରୀ। କହିଲେ ମୋ ସ୍ୱାମୀ ଯଦି କହୁନାହାନ୍ତି ମୁଁ ତିନୋଟି ଉପାୟ କରିବି। କାହିଁକି ଏ କଥା ପଡିଲା?
କାହିଁକି?
ପିଲାମାନେ ମଦ ପିଇବା ପାଇଁ ବାପା ଦାୟୀ ନା ମା ଦାୟୀ, କାହାକୁ ଆମେ ଦୋଷ ଦବା ନାଇଁ କି?
ହଁ, ଦୋଷ। ଆଜ୍ଞା।
ତେଣୁ ପୁରାଣ ଦର୍ଶନଟି ଆପଣଙ୍କ ମାନଙ୍କ ପାଖରେ ଥୋଇଛି।
ଆଜ୍ଞା।
ତେଣୁ ପ୍ରଥମ ଉପାୟରେ ସ୍ୱାମୀ ଯେଉଁ ଯେଉଁ ଖାଦ୍ୟ ସବୁ ଭଲ ପାଆନ୍ତି କୟାଧୁ ରାନ୍ଧିଦେଲେ ଯତ୍ନ ସହକାରେ।
ଆଚ୍ଛା ଆଚ୍ଛା। ହଁ।
ବାପା ଏତେ ଦିନ ସଂସାର ମଧ୍ୟରେ ସେ କଣ ଜାଣିନାହାନ୍ତି ସ୍ୱାମୀ କଣ ଭଲ ପାଆନ୍ତି? ଯାହା ସବୁ ଭଲ ପାଆନ୍ତି ସେଇ ଖାଦ୍ୟ ସବୁ ରାନ୍ଧି ବାଢି ଦେଲେ, ଆସନଟି ପକେଇଦେଲେ, ପାଣି ଢାଳି ଥୋଇଦେଲେ।
ହଁ ହଁ,
ସ୍ୱାମୀଙ୍କୁ ଡାକିଲେ, କହିଲେ ଆସ ଖାଇବା ବିଳମ୍ବ ହଉଛି।
ଆସ ସ୍ୱାମୀ, ଖାଇବା ଡେରି ହଉଛି।
ହଁ
ହେଲେ ଆଜି ଟିକେ ମୋ ସ୍ତ୍ରୀର ଭାବଟା ଅଲଗା ଜଣା ପଡୁଛି ନାଇଁ କି ଆଜ୍ଞା?
ହଁ ହଁ,
ସବୁଦିନ କଣ ଖାଇବାକୁ ଦିଏନି?
ହଁ,
ସବୁଦିନ କଣ ମୋ ପାଇଁ ରାନ୍ଧେନି?
ଆଉ
ହେଲେ ଆଜି ଟିକେ ଭାବଟା ନିଆରା ଜଣା ପଡୁଛି,
କାହିଁକି ବା? ମୁଁ କଣ ସବୁଦିନ ସେମିତି ତମକୁ ଭଲ ପାଏନି କି?
ଆଜି ଟିକେ ବେଶୀ ଦେଖେଇ ହଉଛି।
ଆଉ ଯୋଉ ଷ୍ଟୋନ ଅଛି ସେ ତ ଆଜ୍ଞା,
ଏ ଆରେ ଏ ପୁଅ, ସେଟା ଷ୍ଟୋନ ହଉଛି ପଥର, ଟୋନ ହଉଛି ଭଏସ ବା କଣ୍ଠସ୍ୱର, ସେଇଟା ତାର ଟୋନ।
ସେ ତାର କଣ? ଓ ଟିଓ ଟୋନ ଭଲ।
ଏ ହେ।
ପଢିଛି ଆଉ।
କୟାଧୁ ସ୍ୱାମୀଙ୍କୁ ଆଜ୍ଞା ସୁନ୍ଦର ଭାବରେ ଖାଦ୍ୟ ସାମଗ୍ରୀ ସବୁ ବାଢି ଦେଇ ଖାଇବା ପାଇଁ ଡାକିଲେ।
ଆଜ୍ଞା।
ବସି ପଡ଼ିଲେ ରାଜା। ମା ଶ୍ରଦ୍ଧାରେ ରାଣୀ ଖାଇବା ପରସି ଦେଲେ। ତେଣୁ ଆନନ୍ଦରେ ସ୍ୱାମୀ ଖାଉଛନ୍ତି।
ହଁ
କୟାଧୁ କହିଲେ ମୋ ସ୍ୱାମୀ ଆଜି ଆନନ୍ଦ ଜଣା ପଡୁଛନ୍ତି।
ହଁ,
ଏଇ ସୁଯୋଗରେ ମନ କଥା ପଚାରେ ନା କି କହିଲା ଚଢେଇ ହାଜିବ ଧନ ଯିବ, କି କହିଲା ଚଢେଇ ହାଜିବ ହାଜିବ, ଶୁଣିବା ପାଇଁ ମୋର ପ୍ରାଣ ଉଛନ। କହିଲେ କୁହ ସ୍ୱାମୀ ଯେ କାହିଁକି ମନ ଦୁଃଖରେ ଫେରିଲ?
ହଁ, ସେଠି ସ୍ୱାମୀ,
ର ର କହିବିନି ଜମା।
ସ୍ୱାମୀ କୁହ।
ଆରେ ତମେ ଯେତେ ପ୍ରକାର ପଚାରିଲେ ମୋ ଅନ୍ତର କଥା ବ୍ୟକ୍ତ କରିପାରିବିନି।
ସ୍ୱାମୀ, ସ୍ୱାମୀ, ତମେ ତ କହିଲ।
ଆଜ୍ଞା ପ୍ରଥମ ଥର ନିରାଶ ହୋଇଗଲେ ବାପା, ଦ୍ୱିତୀୟ ସୁଯୋଗକୁ ଅପେକ୍ଷା କଲେ। ପତି ପତ୍ନୀ ଆନନ୍ଦରେ ଭ୍ରମଣ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁ।
ହଁ
ହଁ
ମା ମାନେ ଟିକେ ଶୁଣୁଥିବେ। ପଥରେ ଯିବା ସମୟରେ ପତି ପତ୍ନୀ କଥାବାର୍ତ୍ତା ହେଲେ। କୟାଧୁ ଦେଖିଲେ ଆଜି ମୋ ସ୍ୱାମୀଙ୍କ ମନ ଆନନ୍ଦ ଅଛି।
ହଁ,
ସ୍ତ୍ରୀ ମାନେ ସୁଯୋଗ ଉଠାନ୍ତି ଯେତେବେଳେ ସ୍ୱାମୀ ମାନଙ୍କର ମନଟା ଆନନ୍ଦ ଥାଏ। ତେଣୁ ସେ ସମୟରେ ସର୍ବସ୍ୱ ମାଗିଦେଲେ ଆଜ୍ଞା ସ୍ୱାମୀ ଜଣକ ଦେଇଦେବେ, ପାଖରେ ନଥିଲେ ବି କର୍ଜ କରିକି ଦେବେ
ଦେଇଦିଅନ୍ତୁ।
ବାহ, ହଁ,
ନାଇଁ କି ଆଜ୍ଞା? ତେଣୁ ଏ କଥା ସ୍ତ୍ରୀ ହିଁ ଜାଣେ। ହେଲେ କୁହ ସ୍ୱାମୀ, ଆଜି ତ ଆନନ୍ଦ ଜଣା ପଡୁଛ।
ସେଠି ସ୍ୱାମୀ ବା।
ସେଦିନ ବୃକ୍ଷ ଡାଳରେ ଶୁଆ ସାରି କଣ କହିଲେ?
ହଁ,
ଚମକି ପଡ଼ିଲେ ରାଜା। ନା ପ୍ରାଣ ଥିବା ଯାଏ ପିଣ୍ଡରେ ନ କହିବେ ମୁଁ ତାହା, ସତ୍ୟ ସତ୍ୟ ୟମ ବଚ ନୁହେଁ ମୋ ଏ। କହିଲେ ପବିତ୍ର ପିଣ୍ଡରେ ପ୍ରାଣ ଥିବା ଯାଏ ଏ କଥା କଦାପି କହିବି ନାହିଁ।
ନା।
ଦ୍ୱିତୀୟ ଥର ରାଣୀ ବି ନିରାଶ ହେଇଗଲେ ଆଜ୍ଞା। ତୃତୀୟ ସୁଯୋଗକୁ ଅପେକ୍ଷା କଲେ।
ସୁଯୋଗ।
ଏ ମା, ସେ ତୃତୀୟ ସୁଯୋଗଟା କଣ?
କଣ?
ପ୍ରଥମ ଥର ତ ରାଣୀ ନିରାଶ ହେଲେ, ଦ୍ୱିତୀୟରେ ନିରାଶ ହେଲେ ଆଜ୍ଞା, ତୃତୀୟ ସୁଯୋଗକୁ ଅପେକ୍ଷା କଲେ। ତାହେଲେ ସେ ତୃତୀୟ ସୁଯୋଗଟା କଣ? ଜଗନ୍ନାଥ ଦାସ ଭାଗବତରେ କହିଲେ, ନାରୀ ସଙ୍ଗମ ଋତୁ ମତେ ଇଏ କେବଳ ପୁତ୍ର ଜନ୍ମ, ଆହା କେବଳ ପୁତ୍ର, ଆହା କେବଳ ପୁତ୍ର ଜନ୍ମ।
କେମିତି ହଉଛି?
ହେଲେ ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଆଜ୍ଞା, ଋତୁମତୀ ହେଇଛନ୍ତି କୟାଧୁ। ହେଲେ ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୋ ସ୍ୱାମୀଙ୍କୁ ଆଜି ଇଏ ଶେଷ ମୁହୂର୍ତ୍ତରେ ମିଳନ ସମୟରେ ମୋ ସ୍ୱାମୀଙ୍କୁ ପଚାରିବି, ସେଦିନ ସେ କାହିଁକି ଫେରିଲେ। ଖାଲି କଣ ସେତିକି ଆଜ୍ଞା? ସୁଧି ଅଦ୍ୱୈତବାଦୀ ସନ୍ଥ କବି ଭୀମ ଭୋଇ, ଜାତିରେ କନ୍ଧା ଜନ୍ମ ଅନ୍ଧ, ବିଭୁପଦ କଞ୍ଜ ବିନା କିଛି ଜାଣନ୍ତିନି, ଯାହାଙ୍କ ଜୀବନରେ କାମନା ବାସନା ନାହିଁ। ତେଣୁ ଆଜ୍ଞା, ଆପଣ ବିଚାର କରୁଥିବେ, ସୁଧି ଅଦ୍ୱୈତବାଦୀ ଭୀମ ଭୋଇ ସୁନ୍ଦର ମତ ଦେଲେ।
କଣ ଦେଲେ?
କହିଲେ ରାଣୀ ତ ଋତୁମତୀ ହେଇଛନ୍ତି, ପତି ପତ୍ନୀଙ୍କର ମିଳନ ହବ, ତାହେଲେ ସୁବର୍ଣ୍ଣ ସୁଯୋଗଟା କଣ? ସେ ସୁଯୋଗଟାକୁ ଟିକେ ଦେଖିବା।
ସେ ସୁଯୋଗଟା କଣ?
କେତେ ଦିନ ପରେ ଜାଣିବ।
ମୁଁ କଣ ନ ଜାଣିଛି?
ବୁଢାଟେ ହେଲନି, ଖାଲି ଲୋଭରେ ପାଲାକୁ ପଳେଇ ଯାଉଛ ପଇସା ନେବାକୁ।
କଣ କରି ପଇସା?
ଆଉ ତମେ ତ ମଝିରେ ଆସୁନଥିଲେ, ପାଲା କଣ ହଉନଥିଲା?
ନାଇଁ।
ଆଉ ଆଜି କାଇଁ ଆଇଛ?
ହଉଥିଲା ଯେ ଦୋକାନ ବାକି ଅଧିକା ପଇସା ଦରକାର ହେଲା, ପଳେଇ ତମ କତିକି।
ନାଇଁ, ଏଇଭଳି ସମ୍ପର୍କ ଥାଉ।
ହଁ, ଭଲ ଭଲ।
ନାଇଁ, ବାହାଘର ବାହାଘର ବାଟରେ ହଉ, ପାଲା ପାଲା ବାଟରେ ହଉ।
ହଁ, ବଢିଆ ହବ।
ସୁଧି ଅଦ୍ୱୈତବାଦୀ ସନ୍ଥ କବି ଭୀମ ଭୋଇ ସୁନ୍ଦର କଥା କହିଲେ।
ବେଶୀ ଭଲ ନୁହଁ।
କହିଲେ ବରଷୁଛି ଜଳ ନଥାଇ ପବନ, 49 ବହେ, 49 ବରଷୁଛି ଜଳ ନଥାଇ 49 ବାୟୁ ଘନ, ନାହିଁ ନଦୀ ଜଳ, ନାହିଁ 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 ଉଦୟ ଅସ୍ତ ଜଣା ନାହିଁ, ଶୂନ୍ୟ ଦେହି ଅଛ ଉଦୟ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ। ହେଇ, ହେଇ। ରୂପ ରେଖ ନାହିଁ ଅଛ। କହିଲେ ବରଷୁଛି ଜଳ ନଥାଇ ପବନ, 49 ବାୟୁ ବହେ ଘନ ଘନ, ମିଳନ ସମୟ।
ଧୀରେ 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 ମା, ପାଟି ଟିକେ କାହିଁ କରୁଛ? ଖାଇଦିଆ ହେଲା, ଭଲ କି ବସ।
ମିଳନ ସମୟ, ପତି ପତ୍ନୀଙ୍କର ମିଳନ ହଉଛି। ଋତୁମତୀ ହେଇଛନ୍ତି କୟାଧୁ, 7 ଦିନ ଶୁଦ୍ଧ ସ୍ନାନ କରିଛନ୍ତି। ମୋ ମା ମନରେ ପ୍ରେମ ଭାବ ଅଛି, ସ୍ୱାମୀର ସାନ୍ନିଧ୍ୟ ପାଇବା ପାଇଁ ମନର ବ୍ୟଗ୍ର ଆଗ୍ରହ ବଢି ଚାଲିଛି। ଏତିକି ସମୟରେ କୟାଧୁ କହିଲେ, ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ପତି ପତ୍ନୀଙ୍କର ମିଳନ ବେଳେ କୟାଧୁ କହିଲେ, ଆଜି ମୋ ସ୍ୱାମୀ କହିବେ। ହେଲେ କହିଲ କହିଲ।
କହିଲ ସ୍ୱାମୀ, ତମେ ତ ଗଲ ଗଲ, ଫେରି ଆଇଲ।
ପୁଣି
ତୋର ତ ହବନି, ଆଉ ଉଠି ପଡୁଛୁ କଣ ପାଇଁ?
ଇରେ ତମେ ତ
ମିଳନ ହଉଛି।
କଣ ମୋର ଭୁଲ ହେଲା କହିଲ?
ରାଣୀ ସ୍ୱାମୀଙ୍କୁ ପଚାରିଦେଲେ ନାକି କହିଲା ଚଢେଇ ହେଜିବ ଧନ, ହେଜିବ, କି କହିଲା ଚଢେଇ ହେଜିବ, ହେଜିବ ଧନ, ଶୁଣିବା ପାଇଁ ମୋର ପ୍ରାଣ ଉଛନ ପ୍ରାଣ। ହେଲେ କହିଲ ସ୍ୱାମୀ, ବୃକ୍ଷ ଡାଳେ ଶୁଆ ସାରି ସେଦିନ କଣ କହୁଥିଲେ? ଆଜ୍ଞା, ରାଜା ଏବେ କୁଆଡେ ଯିବେ? ଦିଥର ସିନା ଠକିଦେଲେ। ମୋ ମା ହସୁଛ ଯେ କଥାଟା ଟିକେ ଶୁଣ। ମିଳନ ସମୟରେ ତ ଆଉ ଠକି ପାରିବେନି। ମିଳନ ସମୟରେ ରାଣୀ ପଚାରିଲେ, ରାଜା କହିଲେ।
କଣ କହିଲେ?
କଣ କହିଲେ କହିଲ? କହିଲେ ନାରାୟଣ ନାରାୟଣ ଇଏ ବୋଲୁଥିଲା ସେହି, ମୁଁ ଶୁଣି ପଳାଇ ଆସିଲି, ଆରେ ପ୍ରାଣ ସହେ, ଆରେ ପ୍ରାଣ, ଆରେ ପ୍ରାଣ, ଶୁଣି ପଳାଇ ଆସିଲି, ଆରେ ପ୍ରାଣ। ହେଲେ ନାରାୟଣ ନାରାୟଣ ବୋଲୁଥିଲା ସେହି, ଶୁଣି ପଳାଇ ଆସିଲି ଆରେ ପ୍ରାଣ ସହି। ଆଜ୍ଞା, ବୃକ୍ଷ ଡାଳରେ ଶୁଆ ସାରି ଦୁଇ ଜଣ ସେଦିନ ନାରାୟଣ ନାରାୟଣ ବୋଲୁଥିଲେ। ରାଣୀ କହିଲେ, ମୁଁ ତ ଏଇ ସୁଯୋଗକୁ ଅପେକ୍ଷା କରିଛି, ଏଇ ସମୟକୁ ମୁଁ ଅପେକ୍ଷା କରିଥିଲି, ଏଇ ଶବ୍ଦଟା ଶୁଣିବାକୁ ମୁଁ ଚାହୁଁଥିଲି। ତେଣୁ ଆଜ୍ଞା, ମିଳନ ସମୟରେ ରାଜା ବାଧ୍ୟ ହୋଇ ପ୍ରଭୁ ନାମଟା ଧରିଲେ। ହେଲେ ବାପା, ରାଣୀଙ୍କର ଲାଭଟା କଣ ହେଲା ନା, ସେ ସମୟରେ ବ୍ରହ୍ମଙ୍ଗରୁ ବ୍ରହ୍ମ ଖସୁଥିଲା, ନାରାୟଣ ଶବ୍ଦେ ନାରୀ ଜରାୟୁକୁ ଗଲା। ଆଜ୍ଞା, ସେ ସମୟରେ ବ୍ରହ୍ମଙ୍ଗରୁ ବ୍ରହ୍ମ ଖସୁଥିଲା। ଯେ ବ୍ରହ୍ମଦେବ ମା, ସିଏ କହିଲା ନାରାୟଣ। ଯୋଉ ବ୍ରହ୍ମବିନ୍ଦୁଟା ଖସୁଥିଲା, ସେ ଶୁଣିଲା ନାରାୟଣ। ଆଜ୍ଞା, କୟାଧୁ ଋତୁମତୀ ସମୟରେ ଜରାୟୁରେ ନେଇ ବା ଗର୍ଭରେ ନେଇ ସ୍ଥାନ ଦେଲେ ବ୍ରହ୍ମବିନ୍ଦୁକୁ। ସିଏ ଶୁଣିଲେ ନାରାୟଣ ନାରାୟଣ ନା ନାରାୟଣ ଶବ୍ଦ ନାରାୟଣ ବ୍ରହ୍ମ ମିଳି ଜନ୍ମି ପୁତ୍ର ନାରାୟଣ ବୋଲେ ମାରି ତାଳି, ବୋଲେ ମାରି, ବୋଲେ ମାରି ଜନ୍ମି ପୁତ୍ର ବୋଲେ ମାରି। ଆଜ୍ଞା, ଯେଉଁ ପୁଅଟି ଜନ୍ମ ହେଲା ଅଜ୍ଞାନ ଅବସ୍ଥାର, ବାଳକ ଅବସ୍ଥାର ଜ୍ଞାନ ପାଇବା ପର୍ଯ୍ୟନ୍ତ ଖାଲି ତୁଣ୍ଡରେ ନାରାୟଣ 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 ଜପିଲା, ପ୍ରଭୁଙ୍କର ଆପଣାର ହେଇଗଲା। ତେଣୁ ଜଗନ୍ନାଥ ଦାସ ଭାଗବତରେ ସେଇଥିପାଇଁ କହିଲେ, ପିତା ମାତାଙ୍କ କର୍ମଗୁଣ, ଆହା ପିତା ମାତାଙ୍କ କର୍ମ ଗୁଣ ସେ ସ୍ମୃତିରେ ଥାଏ। ମିଳନ ସମୟରେ ବାପା ମାଙ୍କର ଚିନ୍ତାଧାରା ଯୋଉ ଭଳି ଥାଏ, ସନ୍ତାନ ପ୍ରେମ ମା ସେଇ ପ୍ରଭାବ ପଡେ। ତେଣୁ ଉତ୍ତମ ଚିନ୍ତାଧାରାରେ ପତି ପତ୍ନୀଙ୍କର ସଂଯୋଗ ହେଲେ, ମିଳନ ହେଲେ ଉତ୍ତମ ସନ୍ତାନ ସୃଷ୍ଟି ହୁଏ। ତେଣୁ ମିଳନ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଯଦି ଦୂରତା ରହିବ, ମନମାଳିନ୍ୟ ରହିବ, ଅଶାନ୍ତି ରହିବ, କୁସଂସ୍କାରୀ ସନ୍ତାନଟି ପ୍ରାପ୍ତ ହେବ। ଇଏ ହଉଛି ବାପା ଶାସ୍ତ୍ର ମତ। ତେଣୁ ଆଜ୍ଞା, ଆବାଲ୍ୟରୁ ଜ୍ଞାନ ପାଇବା ପର୍ଯ୍ୟନ୍ତ ପ୍ରହ୍ଲାଦ ଭଗବାନଙ୍କର ଆପଣାର ହେଇଗଲେ। ରାକ୍ଷସ ରସରୁ ଦେବତୁଲ୍ୟ ପୁତ୍ରଟିଏ ଜନ୍ମ ହେଲେ। ବ୍ରହ୍ମସ୍ୱରୂପୀ ପ୍ରେମମୟ ଅନ୍ତର୍ଯାମୀ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ସ୍ୱାମୀ ପାଲାପ୍ରେମୀ ସମସ୍ତ ବିଜ୍ଞଜନ ଗୁରୁଜନ ସାଧୁଜନ ମାନଙ୍କର, ସମସ୍ତ ଆଗନ୍ତୁକ ମହୋଦୟ ମାନଙ୍କର, ମହେଶ ସ୍ନେହମୟୀ ମା ମାନଙ୍କର, ଏ ପବିତ୍ର ଅନୁଷ୍ଠାନର ସମସ୍ତ ମୋର ଉଦ୍ୟୋଗୀ କର୍ମକର୍ତ୍ତା ବାପା ଭାଇମାନଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ। ସର୍ବାରିଷ୍ଟ କଷ୍ଟ ଖଣ୍ଡନ ହଉ, ଅନୁଷ୍ଠାନ ଦୀର୍ଘାୟୁ ହଉ, ପ୍ରଭୁଙ୍କର ପଦାରବିନ୍ଦର ମନ ପ୍ରାଣ ବନ୍ଧା ଥାଉ। ନାରାୟଣ ସ୍ୱାମୀ ବିଶ୍ୱର କଲ୍ୟାଣ କରନ୍ତୁ, ଏ ଗ୍ରାମର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖିଥାନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ଚାଲ ଯିବା, ଚାଲ।
ପାଲା କଣ ସରିଲାଣି?
ସରିନି।
ପାଲାର ଆରମ୍ଭ।
ଇଏ ଆରମ୍ଭ।
ମରଣ କେଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ହେଲେ?
ଆମକୁ କିଏ ଡାକିଲା ତ ମୁଁ ସିନା କଲି ପାଲା ବନ୍ଦ।
ମରଣ ସମୟରେ ଆଖି ବୁଜି ଶୋଇଲେ ଯମ ଛାଡ଼ିବନି।
ଯାଉଛୁ ବାଡ଼ ବାଡ଼।
ପାଲାର ଆରମ୍ଭ। ତେଣୁ ବଡ ଭାଇ, ପାଲାର ମୌଳିକତା ସମ୍ବିଧାନକୁ ରକ୍ଷା କରି 14 ଅକ୍ଷର ପଦେ ପ୍ରଭୁଙ୍କ ସମ୍ପର୍କରେ କିଞ୍ଚିତ କଥା ଯାଇଛି ମାଙ୍କ ଦରବାର। ତେଣୁ ପ୍ରସଙ୍ଗଟି ମାଙ୍କ ଉଦ୍ଦେଶ୍ୟରେ ହବା ଦରକାର ନାଇଁ କି? ତାହେଲେ 14 ଅକ୍ଷର ପଦେ। କିଏ ବସିଥିଲ ସଖୀ
କୋଉଠି?
କଳ୍ପବଟ ମୂଳେ, ତାର ଗଳାରେ ଦୟଣା ହାର, ତାର ମଥାରେ ମୟୂର ଚୂଳ। ଆଜି କିଏ ସେ ବାଟଇ କେଉଁଠି ଆସିଣ, ବସି ରହିଅଛି ଦରିଆ କୂଳେ। କିଏ ବସିଥିଲା କଳ୍ପବଟ ମୂଳେ, କିଏ ବସି କଳ୍ପବଟ, ତାର ଗଳାରେ ଦୟଣା ହାର, ତାର ମଥାରେ ମୟୂର ଚୂଳ, ତାର ଗଳାରେ ଦୟଣା, ତାର ମଥାରେ। ଆଜି କିଏ ସେ ବାଟଇ କେଉଁଠି ଆସିଣ, ବସି ରହିଅଛି ଦରିଆ। କିଏ ବସିଥିଲା କଳ୍ପବଟ, କିଏ? ଜୟ ଜୟ ନାରାୟଣ ନୀଳଗିରିବାସୀ, କମରାସୁର ବଧିବାରୁ ନାମ ତ ମୁରାରୀ, କଂସାସୁର ବଧିବାରୁ ନାମ ତ
ପ୍ରସଙ୍ଗ ଥିଲା ରାମାୟଣରେ ରାଧା। ତେଣୁ ଆଜି ଆପଣମାନଙ୍କୁ ଏ ପ୍ରସଙ୍ଗଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ। ତେଣୁ ମୋର କଣ୍ଟାକ୍ଟ ନମ୍ବର ହେଉଛି 9938801900।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।